ଦେଖୁଛ ତ, ଏ ଅବସ୍ଥାରେ ଏଠି ରହିବାଟା ଏତେ ସହଜ ନୁହଁ। ଭଲ ହେଇଥାନ୍ତା ତମେ ସ୍ୱସ୍ତିକ ଭାଇ ସହିତ ଘରକୁ ଚାଲି ଯାଇଥାନ୍ତ।
ତମେ ଇଏ କ'ଣ କହୁଛ? ଏମିତି ଅବସ୍ଥାରେ ମୁଁ ତମକୁ କେମିତି ଛାଡ଼ିକି ଯାଇପାରିଥାନ୍ତି?
ଏବେ କ'ଣ ହବ କିଛି ବୁଝି ହଉନି ଅର୍ଚ୍ଚନା। ଏଠି ତ ଏବେ ଖାଇବା ମିଳିବା ଦୂରର କଥା, ଠିକ୍ ସେ ତମେ ଶୋଇ ବି ପାରିବନି। ତମେ କ'ଣ ଏଠି ରାତି ସାରା ଚାହିଁକି ରହିବ? ଛିଡ଼ା ହବ ଏମିତିଆ?
ତମ ପାଇଁ ତ ମୁଁ ସାରା ଜୀବନ ଛିଡ଼ା ହେଇପାରିବି, ତାହେଲେ ଏ ରାତି କ'ଣ?
ଆମେ ଆମ ପିଲାମାନେ କେତେ ସ୍ୱପ୍ନ ଦେଖିଥିଲେ ଅର୍ଚ୍ଚନା। ମୁଁ ଯେତେବେଳେ ମୋ ମା ପେଟରେ ଥିବି, ସେତେବେଳେ କ'ଣ ସିଏ ମତେ ନେଇ ଏମିତି ସବୁ ସ୍ୱପ୍ନ ଦେଖିଥିବ? ଭଗବାନ, ମୋ ମାକୁ ମୋ ପାଖରେ କ'ଣ ପାଇଁ ଛଡ଼େଇ ଦେଲେ? କ'ଣ ପାଇଁ ଛଡ଼େଇ ଦେଲେ?
ମୁଁ ଜାଣିନି ଦେବ, କିନ୍ତୁ ମତେ ଲାଗୁଛି ୟାକୁ ହିଁ ବୋଧେ ଜୀବନ କୁହନ୍ତି। ଦୁଃଖରେ ବଞ୍ଚିବା, ଲୁହ ପୋଛି ବଞ୍ଚିବା ପାଇଁ ଲଢ଼ିବା, ବୋଧେ ଏଇଟା ହିଁ ଜୀବନ।
ଭଗବାନ ଯଦି ମୋ ମାକୁ ମୋ ପାଖରେ ଛଡ଼େଇ ନେଲେ, ତାହେଲେ ମତେ ବି ମୋ ମା ସହିତ ନେଇଗଲେନି କ'ଣ ପାଇଁ? କ'ଣ ପାଇଁ ମତେ ବଞ୍ଚେଇକି ରଖିଲେ?
ସେମିତି କୁହନି ଦେବ। ଭଗବାନ ଆଉ ବାପା ବୋଧେ ତମକୁ ମୋ ପାଇଁ ବଞ୍ଚେଇକି ରଖିଥିଲେ, ନହେଲେ ମତେ ମୋ ସାଥୀ କେମିତି ମିଳିଥାନ୍ତା?
ହଁ, ସାଥୀ, ତମକୁ ଖାଲି ଦୁଃଖ ଦବା ପାଇଁ ମୁଁ ସାଥୀ, ତମକୁ ଖାଲି କଷ୍ଟ ଦବା ପାଇଁ ମୁଁ ସାଥୀ।
ନା ଦେବ, ତମେ ଏମିତି ଭାଙ୍ଗି ପଡୁଛ କଣ ପାଇଁ? ଏମିତି ହାରି ଯାଉଛ କଣ ପାଇଁ ତମେ? ସମ୍ଭାଳ ନିଜକୁ, ଦେଖିବ ଆମ ଜୀବନରେ ଦିନେ ପୁଣି ଥରେ ଖୁସି ଫେରି ଆସିବ। ଆଉ କିଛି କୁହନି ଦେବ, ରାତି ବହୁତ ହେଲାଣି, ତମେ ଆଗ ଖାଇନି। ଦେଖିବ କାଲି ସକାଳ ଆମ ପାଇଁ ଗୋଟେ ନୂଆ ଦିନ ନେଇକି ଆସିବ।
ଦେଖୁଛ ତ, ଏ ଅବସ୍ଥାରେ ଏଠି ରହିବାଟା ଏତେ ସହଜ ନୁହଁ। ଭଲ ହେଇଥାନ୍ତା ତମେ ସ୍ୱସ୍ତିକ ଭାଇ ସହିତ ଘରକୁ ଚାଲି ଯାଇଥାନ୍ତ।
ତମେ ଇଏ କ'ଣ କହୁଛ? ଏମିତି ଅବସ୍ଥାରେ ମୁଁ ତମକୁ କେମିତି ଛାଡ଼ିକି ଯାଇପାରିଥାନ୍ତି?
ଏବେ କ'ଣ ହବ କିଛି ବୁଝି ହଉନି ଅର୍ଚ୍ଚନା। ଏଠି ତ ଏବେ ଖାଇବା ମିଳିବା ଦୂରର କଥା, ଠିକ୍ ସେ ତମେ ଶୋଇ ବି ପାରିବନି। ତମେ କ'ଣ ଏଠି ରାତି ସାରା ଚାହିଁକି ରହିବ? ଛିଡ଼ା ହବ ଏମିତିଆ?
ତମ ପାଇଁ ତ ମୁଁ ସାରା ଜୀବନ ଛିଡ଼ା ହେଇପାରିବି, ତାହେଲେ ଏ ରାତି କ'ଣ?
ଦେବ, ବୋହୂ, ଦେବ।
ବାପା।
ବୋହୂ।
ବାପା।
ବାପା, ବାପା, ବର୍ଷା ପଡୁଛି, ଭିତରକୁ ଚାଲି ଆସ, ଜଲ୍ଦି ଆସ। ବାପା, ଭିତରକୁ ଆସ ଜଲ୍ଦି। ବାପା, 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 ଏତେ ଜୋରସେ ବର୍ଷା ପଡୁଛି, ତମେ ଆସିଲ କଣ ପାଇଁ ଏଠିକି?
ନେବ, ଏଇଟା ନେ, ଏଥିରେ ତମେ ଦୁଇ ଜଣ ପାଇଁ ରାତି ଖାଇବା ଅଛି।
ଆପଣ ଆମକୁ ଖାଇବା ଦେବା ପାଇଁ ଏତେ ବର୍ଷାରେ ଓଦା ହେଇକି ଆସିଲେ।
ଦେବୁ ପାଇଁ ସାବତ ମାଣି ମୁଁ ଯେଉଁ ଭୁଲ କରିଛି, ତାର ତ ପୁଣି ମୋତେ ଦଣ୍ଡ ମିଳିବା ଦରକାର ନା ନାହିଁ?
ସେମିତି କୁହନି ବାପା, ତମେ ଯାହା କରିଥିଲ ଭଲ ପାଇଁ କରିଥିଲ।
ଆଜି ବି ବୋଉ ହଉଛନ୍ତି ଆମ ବୋଉ।
ଭଗବାନ ତମମାନଙ୍କ ପରି ପିଲା ସମସ୍ତଙ୍କୁ ଦିଅନ୍ତୁ। ରାତି ବହୁତ ହେଲାଣି, ତମେ ଦୁଇ ଜଣ ଏବେ ଖାଇଦିଅ। ଆରେ, ଭିତରେ ତ ପାଣି ପଡ଼ୁଛି, ତମେ ଦୁଇ ଜଣ ଖାଇବ କେମିତି? ନାଇଁ ବୋଉ, ତମେ ଦୁଇ ଜଣ ତ ଏଠି ରହିପାରିବନି।
ନାଇଁ ବାପା, ଦେଖ ବର୍ଷା ଆଗ ଅପେକ୍ଷା ବହୁତ କମିଗଲାଣି, ଆଉ କିଛି ସମୟ ପରେ ପୁରା ଛାଡ଼ିଯିବ।
ଦେଖିଲେ ବାପା, ବର୍ଷା ସାଙ୍ଗରେ ଧୀରେ ଧୀରେ ଆମ ଟେନସନ୍ ବି କମିଗଲା। ଏବେ ଆମେ ଖାଇ ବି ପାରିବୁ ଆଉ ଥଣ୍ଡା ପାଗ ପାଇଁ ଟିକେ ଶାନ୍ତିରେ ଶୋଇ ବି ପାରିବୁ।
ଦେବୁ, ଦେଖ, ଏମିତି ଚଳିବନି। ତୁ ଆମ ସାଙ୍ଗରେ ନ ରହିଲେ ନ ରହ, କିନ୍ତୁ ବୋଉ ପାଇଁ ତୋତେ ଗୋଟେ ଭଡ଼ା ଘର ଖୋଜିବାକୁ ପଡ଼ିବ, ଭଲ ଘରଟେ।
ହଁ ବାପା, କାଲି ମୁଁ ଗୋଟେ ଘର ଖୋଜି ନେବି।
ହଉ ହଉ, ତମେ ଖାଇଦିଅ, ମୁଁ ଯାଉଛି।
ବାପା,
ଆଜି ରାତିରେ ଆପଣ ଏଇଠି ରହିଯାଆନ୍ତୁ ନା।
ମୋର କିଛି ହେବନି, ତମେ ବ୍ୟସ୍ତ ହୁଅନି, ମୁଁ ଆସୁଛି।
କାଲି ସକାଳେ ହିଁ ଗୋଟେ ଘର ଭଡ଼ା ଖୋଜିବାକୁ ଯିବାକୁ ପଡ଼ିବ।
କିନ୍ତୁ କେମିତି? ଆମ ପାଖରେ ଯାହା ଗହଣା ଆଉ ଟଙ୍କା ଥିଲା, ଆମେ ତ ସେସବୁ ବିକିଙ୍କ ଅପରେସନ ପାଇଁ ଦେଇଦେଲେ। ଏବେ ଘର ଭଡ଼ା ଆଡ଼ଭାନ୍ସ ଦେବା ପାଇଁ ଆମ ପାଖରେ ଟଙ୍କା କୋଉଠୁ ଆସିବ? ଦେବ ଏତେ ସମୟ ହେଲା ଗଲାଣି, ଏତେ ଜୋରେ ଖରା ହଉଛି, କେଜାଣି ସେ କୋଉଠି ବୁଲି ବୁଲିକି ଘର ଖୋଜୁଥିବେ।
ବୁଝିଲ ଭାଉଜ, ଏ ମନପସନ୍ଦର ଘର ଆଉ ମନପସନ୍ଦ ସ୍ତ୍ରୀ ଏକା ସାଙ୍ଗରେ ମିଳିବା ଭାରି କଷ୍ଟ। ତାପରେ ଗୁରୁଦେବକୁ ତମ ଭଳି ସୁନ୍ଦର ସ୍ତ୍ରୀ ମିଳିଯାଇଛନ୍ତି, ଆଉ ଘରଟା ମିଳିବା କିଛି ଅସୁବିଧା ନାହିଁ। ଏଇ ଗୁରୁଦେବ ତ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିବେ, ତମେ ଘର କଥା ଚିନ୍ତା କରନି, ନୋ ଟେନସନ୍।